ସବିତା ନନ୍ଦ, ସରପଞ୍ଚ, ବିଳାଶୁଣୀ ପଞ୍ଚାୟତ। 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସାରା ଭାରତରେ ଅମୃତ ମହୋତ୍ସବ ପାଳନ କରାଯାଉଛି। ଏହି ଅମୃତ ମହୋତ୍ସବରେ ଆମର ସମ୍ମାନୀୟ ପ୍ରଧାନମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଛନ୍ତି, ମେରା ମିଟ୍ଟି ମେରା ଦେଶ, ସେଇ ବାର୍ତ୍ତା ଅନୁସାରେ ସେଇ ଅମୃତ ସନ୍ତାନମାନଙ୍କର ସ୍ମରଣାର୍ଥେ, ସେ ସ୍ୱାଧୀନତା ସଂଗ୍ରାମୀ ସେଇ ବୀର ଯବାନମାନଙ୍କର ସ୍ମରଣାର୍ଥେ ଆମେ ଆଜି ବିଳାଶୁଣୀ ପଞ୍ଚାୟତରୁ ବିଳାଶୁଣୀର ମାଟି, ମାଟି ନୁହେଁ ସେ ମାଟିଏ, ସେଇ ମାଟିକି ଆମେ ମାନ୍ୟବର ବିଧାୟକ, ନିଆଳି ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକଙ୍କ ନେତୃତ୍ୱରେ BDO ସାର୍ଙ୍କ ଜରିଆରେ କିଭଳି ଦିଲ୍ଲୀର କର୍ତ୍ତବ୍ୟ ପଥରେ ଯାଇ ପହଞ୍ଚିବ, ସେଇ ଲକ୍ଷ୍ୟ ନେଇ ଆମେ ବିଳାଶୁଣୀ ପଞ୍ଚାୟତର ସମସ୍ତ SHG ମାଆମାନେ, ସରପଞ୍ଚ ଆଉ ଭାଇମାନେ ସମସ୍ତେ ଆସିକରି BDO ସାର୍ଙ୍କୁ ସେଇ ମାଟି କଳସ ଶୋଭାଯାତ୍ରା ଆସି କଳସ ଦେଇକି ଯାଇଛୁ।
ମୁଁ ଅବିନାଶ ପ୍ରଧାନ, ବାହାଣା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। କେନ୍ଦ୍ର ସରକାରଙ୍କର ଯେଉଁ ପ୍ରୋଗ୍ରାମ ଚାଲିଛି ମେରି ମିଟ୍ଟି ମେରି ଦେଶ, ସେଇ ଶୋଭାଯାତ୍ରାରେ ଆମେ ଆଜି ବାହାଣା ଗ୍ରାମ ପଞ୍ଚାୟତରୁ ଅମୃତ ସରୋବର ଠାରୁ ଏକ କଳସରେ ମାଟି ଆଣି ବ୍ଲକ ସ୍ତରରେ ପହଞ୍ଚିଛୁ। ଏକ ଶୋଭାଯାତ୍ରା କରିକି ବ୍ଲକ ସ୍ତରରେ ପହଞ୍ଚିଛୁ। ଏଇ ମାଟିଟି ରାଜ୍ୟ ସରକାରଙ୍କ ପାଖକୁ ପହଞ୍ଚିବ। ରାଜ୍ୟ ସରକାରରୁ କେନ୍ଦ୍ର ସରକାର ପହଞ୍ଚି ଯେଉଁ ଅମୃତ ମହୋତ୍ସବ ଚାଲିଛି, ସେଥିରେ ଯେଉଁ ସରକାରଙ୍କ ଯୋଜନା ଅଛି, ସେଥିରେ ଆମେ କାର୍ଯ୍ୟକାରୀ କରାଯିବ। ଆମର ସମସ୍ତ ଆମ ଗ୍ରାମ ପଞ୍ଚାୟତ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ସରପଞ୍ଚ ମହୋଦୟ ଏବଂ ଯେତେ ଥିଲେ ଅଙ୍ଗନବାଡ଼ିର କର୍ମକର୍ତ୍ତାଗଣ ସମସ୍ତେ ଆମ ସହିତ ଆସିଥିଲେ ଏବଂ ଅନେକ ଛାମୁଆ କର୍ମୀ ଏବଂ ଆମର ଗ୍ରାମବାସୀ ବୃନ୍ଦମାନେ ଆସିକି ଏଠାରେ ପହଞ୍ଚିଥିଲେ। ଦେଖନ୍ତୁ, ଯେଭଳି ଭାବରେ ସ୍ୱାଧୀନତାର 77ତମ ସ୍ୱାଧୀନତାରେ ଆମେ ପହଞ୍ଚି ସାରିଛେ, ମୁଁ ସମସ୍ତ ଯୁବକମାନଙ୍କ ପାଇଁ ବାର୍ତ୍ତା ଦେବି, ଦେଶକୁ ଆପଣମାନେ ଯେଭଳି ଭାବରେ ଦେଶକୁ ଅତି ଭଲ ପାଆନ୍ତୁ ଏବଂ ଦେଶ ପାଇଁ ଆଗାମୀ ଦିନରେ କିଛି କରିକି ଦେଖାନ୍ତୁ।
ଆପଣଙ୍କ ପରିଚୟ ଟିକେ?
ବିଜୟରାମ ପଣ୍ଡା, ସରପଞ୍ଚ, ବାହାରାଣା ଗ୍ରାମ ପଞ୍ଚାୟତ।
କଳସ ଯାତ୍ରା ନେଇକି ଆସିଥିଲେ, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଭାରତ ସରକାରଙ୍କ ଦ୍ୱାରା ମେରି ମାଟି ମେରା ଦେଶ ଏହି କାର୍ଯ୍ୟକ୍ରମ ଦ୍ୱାରା ସମସ୍ତ ଗ୍ରାମ ପଞ୍ଚାୟତରୁ ବ୍ଲକ ସ୍ତରକୁ, ବ୍ଲକ ସ୍ତରରୁ ଜିଲ୍ଲା ସ୍ତରକୁ ଏବଂ ଜିଲ୍ଲା ସ୍ତରରୁ ଆମର ସର୍ବଭାରତୀୟ ସ୍ତରକୁ ମାଟି ଯାଉଛି ଶହୀଦମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ। ତେଣୁକରି ଆଜି ଆମେ ବାହାରାଣ ଗ୍ରାମ ପଞ୍ଚାୟତ ତରଫରୁ ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମରେ ଆମେ ଭୂମି ପୂଜନ କରିଥିଲୁ। ଭୂମି ପୂଜନ କରି ଆମର ଅମୃତ ସରୋବର ବରିମୁଣ୍ଡେଇ ଠାରୁ ମାଟି ସଂଗ୍ରହ କରି ବ୍ଲକ କାର୍ଯ୍ୟାଳୟକୁ ଆଣିକି ଆସିଥିଲୁ। ସେଥିରେ ଆମର ନାୟବ ସରପଞ୍ଚଙ୍କର ହଜବେଣ୍ଡ ଏବଂ ଆମର ସମିତି ସଭ୍ୟ, ଆମର ସଂକୀର୍ତ୍ତନ ଭାଇମାନେ, SHG ମାଆମାନେ, ଅଙ୍ଗନବାଡ଼ି ଭଉଣୀମାନେ ଏବଂ ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ଯୁବକ ବନ୍ଧୁମାନେ ସହଯୋଗ କରିଥିଲେ। ଏକ ବିରାଟ ପଟୁଆରରେ ଆମେ ମାଟି ଆଣି ବ୍ଲକ କାର୍ଯ୍ୟାଳୟରେ ଦେଇଥିଲୁ।
ଆପଣ କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ ୟା ବିଷୟରେ?
ଏହାଦ୍ୱାରା ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ, ଯେଉଁ ମହାମନୀଷୀମାନଙ୍କର ନିସ୍ୱାର୍ଥପର ସେବା ପାଇଁ ଦେଶ ଆଜି ସ୍ୱାଧୀନ ହେଇଛି, ସେମିତି ବର୍ତ୍ତମାନ ତ ଦେଶ ପରାଧୀନ ନାହିଁ, କିନ୍ତୁ ଦେଶ କେମିତି ଆଗକୁ ବଢ଼ିବ, ଯେ କେମିତି ବିକଶିତ ହେବ, 2047 ସୁଦ୍ଧା ଭାରତ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେବ, ସେଥିପାଇଁ ଯୁବ ସମାଜ ଏବଂ ବୁଦ୍ଧିଜୀବୀମାନେ ସବୁ ଦିଗରୁ ପ୍ରଚେଷ୍ଟା କରିବା ଉଚିତ।
ସାର୍, ଟିକେ ଆପଣଙ୍କ ପରିଚୟ।
ଉଲ୍ଲାସ କୁମାର ସେଠୀ, ବିଡ଼ିଓ ନିଆଳି।
କ'ଣ କହିବେ କଳସ ଯାତ୍ରା?
ଏଇ କଳସ ଯାତ୍ରା ଆମର ମାର ଆମର ମାଟିର ଦେଶକୁ ସମ୍ମାନ ଦେଇ ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚାୟତ ସ୍ତରରୁ ବର୍ତ୍ତମାନ ଆମେ ମାଟି ପ୍ରତି ପଞ୍ଚାୟତରୁ ଆସୁଛି, କଳସରେ ଆସିକି ଆମର ବ୍ଲକ ପ୍ରାଙ୍ଗଣରେ ରହୁଛି ଏବଂ ଏଠୁ ମଧ୍ୟ ଯିବ ଆମର ଜିଲ୍ଲା ସ୍ତରକୁ, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ, ରାଜ୍ୟ ସ୍ତରକୁ ଏବଂ କେନ୍ଦ୍ରକୁ ଯିବ। ଏହା ହେଉଛି ସରକାରଙ୍କର ଗୋଟେ ଦେଶାତ୍ମକ ପ୍ରୋଗ୍ରାମ। ତେଣୁ ସମସ୍ତେ ଆମ ବୀରମାନଙ୍କର, ଯେଉଁମାନେ ଆମର ବଳି ଦେଇଛନ୍ତି, ତାଙ୍କର ଆମ ଦେଶକୁ ସ୍ୱାଧୀନ କରିବାର ଯେଉଁମାନଙ୍କର ଭୂମିକା ରହିଛି, ତାଙ୍କ ଉଦ୍ଦେଶ୍ୟରେ ଆମେ ମାଟିର ମାଆକୁ ଆମେ ସମ୍ମାନ ଦେଇ ଆମେ ବର୍ତ୍ତମାନ ମାଟି ଗ୍ରହଣ କରୁଛୁ। ଆଉ ବର୍ତ୍ତମାନ ସୁଦ୍ଧା 4ଟା ପଞ୍ଚାୟତ ଆସିଲାଣି। ଆଉ ସମସ୍ତଙ୍କୁ କୁହାଯାଇଛି ଯେ 18 ତାରିଖ ଭିତରେ ସେମାନେ ମାଟି ପଞ୍ଚାୟତରୁ ସଂଗ୍ରହ କରି ଯାତ୍ରା, କଳସ ଯାତ୍ରା କରି ଆଣି ଏଠି ପହଞ୍ଚିବା ପାଇଁ କୁହାଯାଇଛି।